ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ଯଦି ତାଙ୍କୁ ନିମନ୍ତ୍ରଣ ମିଳେ ତେବେ ସେ ହଙ୍ଗେରୀର ବୁଦାପେଷ୍ଟରେ ଅନୁଷ୍ଠିତ ହେବାକୁ ଯାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବୈଠକରେ ଯୋଗଦେବେ। ଏନେଇ ଟ୍ରମ୍ପ ଗତ ସପ୍ତାହରେ ପୁଟିନଙ୍କ ସହିତ କଥା ହୋଇଥିଲେ। ଦିନକ ପରେ ସେ ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କିଙ୍କୁ ମଧ୍ୟ ସ୍ୱାଗତ କରିଥିଲେ ଏବଂ ଖୁବ୍ ଶୀଘ୍ର ସେ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବାକୁ ଉପାୟ ଉପରେ ନିକଟ ଭବିଷ୍ୟତରେ ରୁଷିଆ ରାଷ୍ଟ୍ରପତିଙ୍କ ସହିତ ପୁଣି ଆଲୋଚନା କରିପାରନ୍ତି ବୋଲି ଘୋଷଣା କରିଥିଲେ। ଜେଲେନ୍ସ୍କି ଆମେରିକୀୟ ବ୍ରଡକାଷ୍ଟର ଏନ୍ବିସିକୁ ସାକ୍ଷାତକାର ଦେଇ କହିଛନ୍ତି, ଯଦି ଆମେ ବାସ୍ତବରେ ନ୍ୟାୟପୂର୍ଣ୍ଣ ସ୍ଥାୟୀ ଶାନ୍ତି ଚାହୁଁଛେ, ତେବେ ଏଥିପାଇଁ ବାର୍ତ୍ତାରେ ଆମେ ଦୁଇ ପକ୍ଷଙ୍କ ଆବଶ୍ୟକତା ରହିଛି। ହଁ, ପୁଟିନ ଜଣେ ଆକ୍ରମଣକାରୀ, ୟୁକ୍ରେନ୍ ପୀଡ଼ିତ ଏବଂ ସଂଘର୍ଷ କରୁଛି। ସେ ଏହା ବି ସ୍ପଷ୍ଟ କରିଛନ୍ତି ଯେ ୟୁକ୍ରେନ୍ ସମ୍ପର୍କିତ ପ୍ରସଙ୍ଗର କୌଣସି ସମାଧାନ ୟୁକ୍ରେନ୍ ହସ୍ତକ୍ଷେପ ବିନା ସମ୍ଭବ ନୁହେଁ। ରୁଷିଆ 24 ଫେବୃଆରୀ 2022ରେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲା। ଟ୍ରମ୍ପ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଦିନ, ଅର୍ଥାତ୍ ପାଖାପାଖି 9 ମାସ ପୂର୍ବେ ଏହି ଯୁଦ୍ଧକୁ ସମାପ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଟ୍ରମ୍ପ ମସ୍କୋକୁ ମୌଖିକ ରିହାତି ପ୍ରଦାନ କରିବା ସତ୍ତ୍ୱେ ଯୁଦ୍ଧ ବନ୍ଦ ହେବା ବଦଳରେ ଭୀଷଣ ରୂପ ଧାରଣ କରୁଛି। ଜେଲେନ୍ସ୍କି ଏହି ଯୁଦ୍ଧ ସମାପ୍ତ ପାଇଁ ବୈଠକ ନିମନ୍ତେ ରୁଷିଆର ମିତ୍ର ଦେଶ ହଙ୍ଗେରୀକୁ ଚୟନ କରାଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀ ଯିଏ ସବୁ ରାସ୍ତାରେ ୟୁକ୍ରେନ୍କୁ ଅଟକାଉଛନ୍ତି, ସେ ସକାରାତ୍ମକ ଭାବରେ ୟୁକ୍ରେନ୍ବାସୀଙ୍କ ଲାଗି କିଛି କରିପାରିବେ ତାହା ମୋତେ ଲାଗୁନାହିଁ। ୟୁକ୍ରେନ୍ ୟୁରୋପୀୟ ସଂଘ ପ୍ରତି ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଓର୍ବାନଙ୍କ ନକାରାତ୍ମକ ଭାବନା ରହିଛି। 1994ରେ ବୁଦାପେଷ୍ଟ ଏକ ଅସଫଳ ବୁଝାମଣାର ସ୍ଥଳ ମଧ୍ୟ ଥିଲା। ରୁଷିଆ, ୟୁକ୍ରେନ୍, ବେଲାରୁଷ, କାଜିକିସ୍ତାନ ଦ୍ୱାରା ସ୍ୱାକ୍ଷରିତ ବୁଦାପେଷ୍ଟ ଜ୍ଞାପନରେ ପୂର୍ବତନ ସୋଭିଏତ ରାଜ୍ୟଙ୍କ ସ୍ୱାଧୀନତା ସୁରକ୍ଷାର ଗ୍ୟାରେଣ୍ଟି କଥା ମଧ୍ୟ ଥିଲା। ଏହା ବଦଳରେ ସେ ସମୟରେ ରାଜ୍ୟମାନଙ୍କରେ ଥିବା ସବୁ ସୋଭିଏତ ପରମାଣୁ ଅସ୍ତ୍ର ଫେରସ୍ତ କରାଯିବାର ସର୍ତ୍ତ ଥିଲା। ଏଣୁ ଆଉ ଏକ ବୁଦାପେଷ୍ଟ ପରିଦୃଶ୍ୟ ଯେ ସଫଳ ହେବା ତାହା ମୁଁ ଭାବିପାରୁନି ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।